ସାର୍, ଆପଣଙ୍କୁ ପିଏସ୍ଓ ହଟିବା ନେଇକରି ଆପଣ ଉଠେଇଥିଲେ ଗୃହରେ, ଆପଣଙ୍କୁ ଡିଜି ମଧ୍ୟ ଭେଟିଥିଲେ ଏବଂ ଆଜି ଆସିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। କ'ଣ ହେଲା ସାର୍ ସେ ସମ୍ପର୍କରେ?
କେହି କିଛି ଉତ୍ତର ଦେଇନାହାନ୍ତି। ସେ ଖାଲି ମୋତେ ପଚାରି ଆସିଥିଲେ, କାହିଁକି ଆପଣ ଫେରେଇ ଦେଲେ? ମୁଁ ବୋଲି ଫେରେଇ କ'ଣ ଦେଲି? ପିଏସ୍ଓକୁ ତୁମେ ଜବରଦସ୍ତି ନେଇଗଲ। ଯଦି ମୋର ଜୀବନ ପ୍ରତି ବିପଦ ନାହିଁ ବୋଲି ସରକାର ଭାବୁଛି, ତାହେଲେ ଆଉ ଦୁଇଟା ଘର ଜଗିବା ପାଇଁ ଆର୍ମ କନଷ୍ଟେବଲର ଆବଶ୍ୟକ କ'ଣ ଅଛି? ତାଙ୍କୁ ମୁଁ ଫେରେଇ ଦେଲି। କାଲି ତ ଗୃହରେ ଘୋଷଣା କରିଥିଲି ମୁଁ। ଯଦି ସମସ୍ତେ ଆଇନକୁ ମାନିକରି ଚାଲୁଥାନ୍ତେ ସେ ଭଲ। ଯେତେବେଳେ ଇଚ୍ଛା ଯାହା ତାହା ସେ କରୁଛନ୍ତି। ଶିଷ୍ଟାଚାର ଥିଲା, କମ୍ ସେ କମ୍ ମୋତେ ଜଣେଇଥାନ୍ତେ, ଆଜ୍ଞା ଆଇନର ବ୍ୟବସ୍ଥା ଅନୁସାରେ ଆପଣଙ୍କୁ ଆଉ ସିକ୍ୟୁରିଟି ଆମେ ଦେଇପାରିବୁ ନାହିଁ। କିନ୍ତୁ ଅନ୍ୟମାନଙ୍କୁ କେମିତି ସିକ୍ୟୁରିଟି ଦେଉଛନ୍ତି? ଯେତେ ସିକ୍ୟୁରିଟି ଦେବା କଥା ତାର 4 ଗୁଣା 5 ଗୁଣା କେମିତି ଦେଉଛନ୍ତି? ସେ କ୍ଷେତ୍ରରେ ତ କେଉଁ ସାର୍କୁଲାର କି ଆଇନ ଲାଗୁ ହେଉନାହିଁ। ଇଏ ଦୁର୍ଭାଗ୍ୟଜନକ।